ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି, କିନ୍ତୁ ରାସ୍ତା କଡ଼ରେ ବ୍ୟବସାୟୀ। ଖତ ଖାଉଛି ଶତାଧିକ ଭେଣ୍ଡିଂ ଜୋନ୍। ନିର୍ମାଣକୁ 8 ବର୍ଷ ପୂରିଲାଣି, କିନ୍ତୁ ଦିନଟିଏ ବି ବ୍ୟବହାର ହୋଇପାରିଲାନି। ଲକ୍ଷାଧିକ ଟଙ୍କାର ଭେଣ୍ଡିଂ ଜୋନ୍ ଭାଙ୍ଗି ରୁଜି ଗଲାଣି। 2017 ମସିହାରେ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଆରମ୍ଭ ହୋଇଥିଲା ଏହି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଉଭୟ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନରେ ନିର୍ମାଣ କରାଗଲା ଶତାଧିକ ଭେଣ୍ଡିଂ ଜୋନ୍। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହର ତିନି ମୁହାଣୀ ଛକର। ରାସ୍ତା କଡ଼ ଦୋକାନୀଙ୍କୁ ଉଠାଇ ଏହି ଭେଣ୍ଡିଂ ଜୋନ୍ରେ ଥଇଥାନ କରିବାର କଥା, କିନ୍ତୁ ଯେବେଠାରୁ ହେଲାଣି ବ୍ୟବହାରରେ ଲାଗିପାରୁନି।
ଏଇ ଛତୁ ବେପାର ରାସ୍ତାକଡ଼ରେ ହେଉଛି। ଆଉ ଭେଣ୍ଡିଂ ଜୋନ୍ କୋଭିଡ଼ ପୂର୍ବରୁ ହେଇଥିଲା, କିନ୍ତୁ ସେ ନଷ୍ଟ ହେଇକି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ରାଜସ୍ୱର କ୍ଷତି ହେଉଛି। ତାପରେ ଆମମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। କାହିଁ ଆମକୁ ତ ଦେଲେ ନାହିଁ, ତାପରେ ସେଟାର ସୁବିଧା କରେଇଲେ ନାହିଁ, ଇଲେକ୍ଟ୍ରିଫିକେସନ, ତା ପାର୍କିଂ ନାହିଁ, ଆଉ ସବୁର ଅସୁବିଧା ସେଠି ଅଛି। ଯାହାଫଳରେ ବି ସେମାନେ କାହାକୁ ଡିଷ୍ଟ୍ରିବ୍ୟୁସନ୍ କରିଲେ ନାହିଁ।
କେନ୍ଦ୍ରାପଡ଼ା ସହରରେ କେନ୍ଦ୍ରାପଡ଼ାର ବିକାଶ ପାଇଁ, ଆଧୁନିକୀକରଣ ପାଇଁ ଭେଣ୍ଡିଂ ଜୋନ୍ 2011 ମସିହାରୁ ନିର୍ମାଣ ହେଇକି ପ୍ରାୟ ଆରମ୍ଭ ହେଇକି 17 ମସିହାରେ ଶେଷ ହେଲା ଏବଂ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଲୋକଙ୍କୁ ହସ୍ତାନ୍ତର କରାଯାଇପାରୁନି ବା କାର୍ଯ୍ୟକ୍ଷମ ହେଉନାହିଁ। କେବଳ କେନ୍ଦ୍ରାପଡ଼ା ସହର ନୁହଁ, ପଟ୍ଟାମୁଣ୍ଡାଇରେ ବି ସେ ଦୁରାବସ୍ଥା ଦେଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି, ଗୋଟେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଗୋଟେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି। ଏଠି କଥାଟା ହେଉଛି ଯେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରହିଲେ ଯିଏ, ତାଙ୍କର ଦାୟିତ୍ୱ ହେଉଛି ଏଇଟାକୁ ତୁରନ୍ତ ହସ୍ତାନ୍ତର କରିବା ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପ୍ରପରଲି ତାକୁ ହ୍ୟାଣ୍ଡେଲ୍ ନ କରିବା ଏବଂ ତାର ଯେଉଁଠି ଲାକୁନା ରହିଛି, ତ୍ରୁଟି ରହିଛି, ସେ ସମ୍ପର୍କରେ ସତର୍କ ହେଇକି ତାକୁ କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ ଏବଂ ହସ୍ତାନ୍ତର କରିବାର ଦାୟିତ୍ୱ ହେଉଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷର। ଏବଂ ଆଉ ଗୋଟେ କଥା ହେଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ସକ୍ରିୟ ଭୂମିକା ନେବା କଥା।
ବିଦ୍ୟୁତ୍ ସଂଯୋଗ ନଥିବାରୁ ତଥା ଘରଗୁଡ଼ିକ ଅତ୍ୟନ୍ତ ଛୋଟ ଛୋଟ ହୋଇଥିବାରୁ କେହି ନେବାକୁ ବି ପସନ୍ଦ କରୁନାହାନ୍ତି। ଏଣୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ସହ ଏହା ଏବେ ଆଉ ବ୍ୟବହାର ଉପଯୋଗୀ ହୋଇପାରୁନି। ଅନ୍ୟପଟେ ଏହି ତିନି ମୁହାଣୀ ଅଞ୍ଚଳରେ ହଜାର ହଜାର ଉଠା ଦୋକାନୀ ଜୀବନକୁ ବାଜି ଲଗାଇ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି। ଲକ୍ଷାଧିକ ଟଙ୍କାରେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌର ସଂସ୍ଥା ଦ୍ୱାରା ନିର୍ମିତ ଏହି ଭେଣ୍ଡିଂ ଜୋନ୍ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ନିକଟରେ ଥିବା ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରୁଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଦୁଇ ପୌର ଅଧିକାରୀଙ୍କ ସହ କଥା ହୋଇ କିପରି ଭେଣ୍ଡିଂ ଜୋନ୍ ସବୁ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ।
ଇଏ ପ୍ରାୟ ବିଜେଡି ସରକାର ଟାଇମରେ ଏ ଗୋଟା କରିଥିଲେ କ'ଣ, ଉଠା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ସେମାନେ ବସିବେ ଏବଂ ଜବରଦଖଲ ଯେଉଁ ହେଇଛି ଯେଉଁ ଜାଗା ଗୁଡ଼ିକ, ସେଗୁଡ଼ା ସରକାରୀ ଜାଗା ଗୁଡ଼ିକ ଜବରଦଖଲ ମୁକ୍ତ ହେବ। ତେଣୁକରି ସେଇ ଉଦ୍ଦେଶ୍ୟରେ, ଉଠା ଦୋକାନୀମାନଙ୍କୁ ସ୍ଥାୟୀ କରିବା ଉଦ୍ଦେଶ୍ୟରେ ସେ ଭେଣ୍ଡିଂ ଜୋନ୍ ଗୁଡ଼ିକ ନିର୍ମାଣ କରିଥିଲେ, ଯାହାଦ୍ୱାରା ମ୍ୟୁନିସିପାଲିଟିକି ଟିକସ ମଧ୍ୟ ଆସିବ ଏବଂ ଉଠା ଦୋକାନୀ ମଧ୍ୟ ଉପକୃତ ହୋଇପାରିବେ ବ୍ୟବସାୟ କରି। ତେଣୁକରି ଯେଉଁ ପ୍ରପୋଜାଲରେ ହେଇଥିଲା, ଯେଉଁ ପ୍ଲାନିଂରେ ହେଇଥିଲା, ତା କୌଣସି ପ୍ରକାର କାମ ଦେଲା ନାହିଁ। ଇଏ ଖତ ଖାଇକି କେବଳ ରାଜସ୍ୱ ଟିକସ ଏଥିରେ ମାନେ ପାଣିରେ ପକେଇବା ଯାହା, ଇଏ ଭେଣ୍ଡିଂ ଜୋନ୍ ତିଆରି କରି ରଖିବା ସେୟା। ଆପଣ ଦେଖିବେ ପଟ୍ଟାମୁଣ୍ଡାଇ ଏନ୍ଏସି ହଉ କି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହଉ, ଉଭୟ ଜାଗାରେ ଭେଣ୍ଡିଂ ଜୋନ୍ ଖତ ଖାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।